ଜରାସନ୍ଧ କିଏ? ସେ କାହାର ପୁତ୍ର ଅଟନ୍ତି? ସେ କିପରି ଜନ୍ମ ନେଲେ? କଂସଙ୍କ ମୃତ୍ୟୁ ପରେ ସେ କାହିଁକି ରାଗିଗଲେ? ସେ କାହିଁକି କୃଷ୍ଣଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଏ ଜରାସନ୍ଧ କିଏ, ଯିଏ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ 17 ଥର ଆକ୍ରମଣ କରିଥିଲେ? ଏ ଜରାସନ୍ଧ କିଏ, ଯାହାକୁ ମାରିବା ପାଇଁ ଭୀମକୁ 28 ଦିନ ଯୁଦ୍ଧ କରିବା ପାଇଁ ପଡ଼ିଥିଲା? ଆପଣ ଜାଣନ୍ତି, ଯେତେ ଥର ଜରାସନ୍ଧକୁ ଭୀମ ଦୁଇ ଫାଳ କରି ଚିରି ଫିଙ୍ଗି ଦିଅନ୍ତି, ସେତେ ଥର ଜରାସନ୍ଧ ଯୋଡ଼ି ହେଇଯାଉଥିଲା ଆଉ ଜୀବିତ ବି ହେଇଯାଉଥିଲା। ଯେତେବେଳେ ଭୀମ ଜରାସନ୍ଧକୁ ଚିରି ବିପରୀତ ଦିଗରେ ଫିଙ୍ଗିଥିଲେ, ଅର୍ଥାତ୍ ମୁଣ୍ଡ ଆଉ ଶରୀର ବିପରୀତ ଦିଗରେ ପକାଇଥିଲେ, ତାଙ୍କର ମୃତ୍ୟୁ ସମ୍ଭବ ହୋଇଥିଲା। ଜରାସନ୍ଧ ମଗଧର ରାଜା ବୃହଦ୍ରଥଙ୍କ ପୁତ୍ର ଥିଲେ। କୃଷ୍ଣଙ୍କ ମାମୁଁ, କଂସଙ୍କ ଶ୍ୱଶୁର ଥିଲେ। ତେବେ ମଗଧର ରାଜା ବୃହଦ୍ରଥଙ୍କ ଦୁଇ ରାଣୀ ଥିଲେ। ରାଜା ବୃହଦ୍ରଥ ଦୁଇ ରାଣୀକୁ ସମାନ ଭାବରେ ଭଲ ପାଉଥିଲେ। ସେ ବୟସର ଶେଷ ସୀମାରେ ପହଞ୍ଚିଲେ ବି ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ଖୁବ୍ ଦୁଃଖୀ ଥିଲେ। ଦିନେ ସେ ଶୁଣିବାକୁ ପାଇଲେ କି ଗୌତମ ବଂଶର ଋଷି ଚଣ୍ଡକୌଶିକ ଗୋଟିଏ ଆମ୍ବ ଗଛ ତଳେ ବସି ତପସ୍ୟା କରୁଛନ୍ତି। ଋଷି ଚଣ୍ଡକୌଶିକ ତାଙ୍କର ତପବଳରେ ଅନେକ ପୁଣ୍ୟ ଅର୍ଜନ କରିବା ସହିତ ଅନେକ ଶକ୍ତିର ଅଧିକାରୀ ଥିବାରୁ ରାଜା ବୃହଦ୍ରଥ ସେ ଋଷିଙ୍କ ସେବାରେ ପହଞ୍ଚି ତାଙ୍କୁ ସନ୍ତାନ ନିମନ୍ତେ ବର ମାଗିଥିଲେ। ଋଷି ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ବର ସ୍ୱରୂପ ଏକ ଆମ୍ବ ଦେଇ କହିଥିଲେ କି ଏଇ ଆମ୍ବ ନେଇ ତୁମେ ରାଣୀଙ୍କୁ ଖାଇବାକୁ ଦେଲେ ତୁମର ନିଶ୍ଚୟ ପୁତ୍ର ସନ୍ତାନ ଲାଭ ହେବ। କିନ୍ତୁ ରାଜା ଯେହେତୁ ଦୁଇ ରାଣୀଙ୍କୁ ସମାନ ଭାବରେ ଭଲ ପାଉଥିଲେ, ତେଣୁ ସେ ଦୁଇ ରାଣୀଙ୍କୁ ଆମ୍ବଟିକୁ ଦୁଇ ଫାଳ କରି ଖାଇବାକୁ ଦେଇଦେଲେ। ଯେହେତୁ ରାଜା ଗୋଟିଏ ଆମ୍ବକୁ ଦୁଇ ଫାଳ କରିଦେଇଥିଲେ, ସେଥିପାଇଁ ଦୁଇ ରାଣୀଙ୍କର ଅଧା ଅଧା ଶରୀରର ଦୁଇଟି ସନ୍ତାନ ଜନ୍ମ ନେଲା। ଏହି ଅଧା ଶରୀର ଦେଖି ଦୁଇ ରାଣୀ ଭୟଭୀତ ଓ ନିରାଶ ହୋଇ ତାଙ୍କର ସେନା ପଠାଇ ସେହି ଅଧା ଅଧା ଶରୀରକୁ ନେଇ ଜଙ୍ଗଲରେ ଛାଡ଼ିଦେଲେ। ସେହି ସମୟରେ ଜରା ନାମକ ଏକ ରାକ୍ଷସୀ ସେ ପଥ ଦେଇ ଯାଉଥିଲା ଏବଂ ସେ ଏହି ଦୁଇ ଅଧା ଅଧା ମାଂସ ପିଣ୍ଡୁଳା ଦେଖି ଖାଇବା ପାଇଁ ସ୍ଥିର କରି ସେଇ ଦୁଇ ଅଧା ଶରୀରକୁ ଯୋଡ଼ିଦେଲା। ପରେ ପରେ ସେ ଦୁଇ ଅଧା ଶରୀର ଯୋଡ଼ି ହୋଇ ଏକ ସମ୍ପୂର୍ଣ୍ଣ ଶରୀରରେ ପରିଣତ ହୋଇଗଲା। ଏହା ଦେଖି ରାକ୍ଷସୀ ଡରି ପଳାଇଗଲା। କିନ୍ତୁ ଯୋଡ଼ି ହୋଇଥିବା ଦୁଇ ଅଧା ଶରୀରରୁ ଯେଉଁ ସମ୍ପୂର୍ଣ୍ଣ ଶରୀର ଜନ୍ମ ନେଲା, ତାର ନାମ ହେଲା ଜରାସନ୍ଧ। ହେଲେ ଆପଣ କହିପାରିବେ କି ଜରାସନ୍ଧ କାହା ହାତରୁ ମୃତ୍ୟୁବରଣ କରିଥିଲେ? ଅପସନ୍ 1 ଭଗବାନ ଶ୍ରୀକୃଷ୍ଣ, ଅପସନ୍ 2 ଭୀମ, ଅପସନ୍ 3 ଅର୍ଜୁନ, ଅପସନ୍ 4 ଅଙ୍ଗରାଜ କର୍ଣ୍ଣ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।